ଦୁଇ ଜଣ ଯାକ ଅତିଥି ଆମ ସହିତ ଅଛନ୍ତି। ଆମ ସହିତ ଆପଣମାନେ ମଧ୍ୟ ଯୋଡ଼ି ହେବେ କଲ୍ ମାଧ୍ୟମରେ, କିନ୍ତୁ ଆଲୋଚନା ଆଗକୁ ବଢ଼ାଇବା। ଏବଂ ସୌମ୍ୟରଞ୍ଜନ ସେନାପତି ମଧ୍ୟ ଅଛନ୍ତି, ଜଣେ ଆଷ୍ଟ୍ରୋଫିଜିସିଷ୍ଟ। ଏବଂ ସୌମ୍ୟ, ପ୍ରକୃତରେ ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯାଏ ଯେ ଜ୍ୟୋତିଷ ଆଉ ବିଜ୍ଞାନ କୋଉଠି ନା କୋଉଠି ଅଲଗା, ଦୁଇଟାକୁ ଦୁଇଟା ବିପରୀତ ଧର୍ମୀ, ସେମାନେ ଦୁଇଟାଙ୍କର ମତ କେବେ ସମାନ ହୁଏନି। କିନ୍ତୁ ଏ ପର୍ଯ୍ୟନ୍ତ ସିଏ ବିପରୀତ ଧର୍ମୀ ଆପଣମାନେ ଦେଖିନାହାନ୍ତି ଆପଣମାନଙ୍କର ବକ୍ତବ୍ୟରେ। କିନ୍ତୁ ମୁଁ ପ୍ରକୃତରେ କହୁଛି, ଯେଉଁଟା ଜ୍ୟୋତିଷ ଶାସ୍ତ୍ର କହେ ବା ଯେଉଁଟା ବିଜ୍ଞାନ ସମ୍ମତ କାରଣ, ଏ ଦୁଇଟା ଭିତରେ ପ୍ରକୃତରେ ଗୋଟେ ବଡ଼ ପ୍ରଭେଦ ବା ଗୋଟେ ବ୍ୟବଧାନ ଅଛି ନା କୋଉଠି ନା କୋଉଠି ଗୋଟେ ପଏଣ୍ଟରେ ସେମାନେ ଯୋଡ଼ି ବି ହୁଅନ୍ତି?
ରାଇଟ୍। ତ ଏଇ ଜିନିଷରେ ତ ଇଟ୍ is quite true କି ଦୁଇଟା ଯାକ ଭିତରେ ବହୁତ ତଫାତ ଅଛି, କିନ୍ତୁ ତା ଭିତରେ ବି ଗୋଟେ ପ୍ରକାର ସାମଞ୍ଜସ୍ୟ ରହିଛି। ଯେମିତି କହିବାକୁ ଗଲେ ଏଇଟା ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳିଆ।
ବହୁତ ବଢ଼ିଆ।
ତ ଦୁଇଟା ଯାକ ବିନା ସେ ମୁଦ୍ରାଟା ଏକ୍ଜିଷ୍ଟ କରିବନି କି ସେ ଦୁଇଟା ଯାକ ନଥିଲେ ବି ମୁଦ୍ରା ଏକ୍ଜିଷ୍ଟ କରିପାରିବନି। ତ ଦୁଇଟା ଯାକ ଭିତରେ ପ୍ରପର ବାଲାନ୍ସ ରହିଥିବା ଯୋଗୁଁ ହିଁ ଏ ୱାର୍ଲଡଟାକୁ ଆମେ ଚଲେଇ ପାରୁଛୁ, ମୁଁ ଏମିତି ଗୋଟେ ମତ ରଖିପାରିବି। ତ ଜ୍ୟୋତିଷ ଶାସ୍ତ୍ରର ଗୋଟାଏ ପ୍ରେଡିକ୍ସନ୍ ହେଉଛି ଯେ ସେମାନଙ୍କର କ୍ୟାଲକୁଲେସନ୍ସ ଉପରେ most of the things basis ହେଇକି ଥାଏ, and when it comes about astronomy, ଆମର କ୍ୟାଲକୁଲେସନ୍ ସାଙ୍ଗରେ ଅବଜରଭେସନ୍ ଉପରେ ପଏଣ୍ଟ ଅଫ୍ ଭ୍ୟୁକୁ ବେଶୀ ଧାରଣା ଦିଆଯାଏ, କାରଣ ଏଇଥିରେ ଆମେ ସାଇଣ୍ଟିଫିକାଲି ଥିଙ୍ଗସକୁ ଆମେ ଗୋଟେ ଅଲଗା ପରସେପସନରେ ଦେଖୁଛୁ। କାରଣ ଜ୍ୟୋତିଷ ଶାସ୍ତ୍ରରେ କ'ଣ ହେଉଛି, ଭୂପୃଷ୍ଠ ଉପରେ ରହିକି ସେମାନେ କ୍ୟାଲକୁଲେସନ୍ସ କରୁଛନ୍ତି, ଗ୍ରହ ଏବଂ ପିଣ୍ଡୀୟ ଅବଜରଭେସନ୍ସ ଗୁଡ଼ାକ ଯେଉଁଗୁଡ଼ାକ ସ୍କାଏରେ ହେଉଛି ତାର ମୁଭମେଣ୍ଟସକୁ କ୍ୟାଟାଲଗ୍ କରିକି ତା ହିସାବରେ ସେମାନେ ତାଙ୍କର ମୁଭମେଣ୍ଟସ୍ ଆଣ୍ଡ ମୋଟିଭ୍ସ ଦେଉଛନ୍ତି। ଇନ୍ କେସ୍ ଅଫ୍ ଆଷ୍ଟ୍ରୋନୋମିରେ ଆମର କ'ଣ ହେଉଛି, ଆମେ ସେଟାକୁ ଅବଭିୟସଲି ଆମେ ଅବଜର୍ଭ କରୁଛୁ ଭୂପୃଷ୍ଠ ଉପରୁ, କିନ୍ତୁ ଆମ ପାଖରେ ଏକ୍ସେସ୍ ଅଛି, ଆମେ ଭୂପୃଷ୍ଠ ବାହାରକୁ ଯାଇକି ବି, ପୃଥିବୀପୃଷ୍ଠ ବାହାରକୁ ଯାଇକି ସେ ଗୋଟେ ଅଲଗା ଡାଇମେନସନ୍ରୁ ଆମେ ତାକୁ ଏକ୍ସେସ୍ କରିବାକୁ ଚେଷ୍ଟା କରୁଛୁ ତା ଇନଫର୍ମେସନ୍ସକୁ। ସେଇଥିପାଇଁ ଏ ଦୁଇଟା ଭିତରେ ଗୋଟେ ପ୍ରକାର ସୁପରଲେଟିଭଲି କିଛି ସାମଞ୍ଜସ୍ୟ ଥିଲେ ବି ବହୁତ ଗୁଡ଼ାଏ ପାର୍ଥକ୍ୟ ଆସୁଛି, କାରଣ ପରସେପସନ୍ ଚେଞ୍ଜ ହେଇଯାଉଛି, ମାନେ ଦ ଭିଜୁଆଲ ଆଙ୍ଗେଲ ଯେଉଁଟାକୁ ଆମେ କହୁ, ଯେଉଁ ଥ୍ରୁରେ ଆମେ ତାକୁ ଦେଖୁଛୁ, ସେଇ ଜିନିଷ ଏକ୍ଜାକ୍ଟଲି ବୁଝିବାକୁ ଚେଷ୍ଟା କରୁଛୁ।
ବା ବୁଝିବାକୁ ଚେଷ୍ଟା କରୁଛେ।
ତ ସେଇଥିପାଇଁ ଏ ଦୁଇଟା ଭିତରେ କିଛି ବେସିକ୍ ଡିଫରେନ୍ସେସ୍ ଆସୁଛି ପ୍ରିନ୍ସିପଲ୍ସ ଉପରେ ମୋଷ୍ଟଲି।
ଓକେ। ଏବଂ କୋଉଠି ନା କୋଉଠି ଟିକେ ଜାଣିଶୁଣିକି ଅନେକ ସ୍ଥାନରେ ବି ହେଇଯାଏ, କାରଣ ଏକ୍ସପ୍ଲିସିଟଲି କିଏ କ'ଣ କହିବାକୁ ଚାହୁଁଛି, ଲୋକ କ'ଣ ଶୁଣିବାକୁ ଚାହୁଁଛନ୍ତି, ଏଇଟା ବି ଗୋଟେ ବଡ଼ ରୋଲ୍ ପ୍ଲେ କରେ।
ରାଇଟ୍।
ଆହୁରି ଅଧିକ ଟିକେ ଶୁଣିବାକୁ ଚାହିଁବା ଆପଣମାନଙ୍କଠୁ, କିନ୍ତୁ ଦୁଇ ଜଣ କଲର ୟା ଭିତରେ ମୋ ସହିତ ବି ଯୋଡ଼ି ହେଇଗଲେଣି। କଟକରୁ ପ୍ରଭାକର ପ୍ରଥମେ ଯୋଡ଼ି ହେବେ ଆମ ସହିତ। ଏବଂ ପ୍ରଭାକର ବାବୁ, ଆପଣ ଜାଣିବାକୁ କ'ଣ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ହଁ, ମୁଁ ପ୍ରଭାକର ସାହୁ କହୁଥିଲି, କଟକ ମହାନଦୀ ବିହାର। ଆଜ୍ଞା, ବିଛା ରାଶିରେ କ'ଣ ଆଜ୍ଞା ଅଛି? ଅନୁରାଧା ବିଛା କ'ଣ ଶୁଭ ଫଳ ଅଛି?
ଆଚ୍ଛା,
ଦେଖନ୍ତୁ, ବିଛା ରାଶି ପାଇଁ ଏହି ପରାଗ ଶୁଭପ୍ରଦ ନୁହେଁ, କିନ୍ତୁ ଆପଣଙ୍କ ରାଶି ହେଉଛି, ରାଶିର ଇଷ୍ଟ ଦେବତା ହେଉଛନ୍ତି ନୃସିଂହ। ତେଣୁ ଆପଣ ଏହି ପରାଗ ସମୟରେ ନୃସିଂହ ଭଗବାନଙ୍କୁ ଧ୍ୟାନ କରନ୍ତୁ, ଓମ୍ ନମଃ ନୃସିଂହାୟ ମନ୍ତ୍ରକୁ ଜପ କରନ୍ତୁ। ଏବଂ ପରାଗର ପରବର୍ତ୍ତୀ ସମୟରେ ଆପଣଙ୍କର ଯେହେତୁ ବିଛା ରାଶି ଆଉ ମେଷ ରାଶିର ଅଧିପତି ଏବଂ ତାଙ୍କ କଣ୍ଟ୍ରୋଲ ରହିଥାଏ ମାର୍ସଙ୍କର ବା ମଙ୍ଗଳଙ୍କର, ତେଣୁ ପରାଗର ପରବର୍ତ୍ତୀ ସମୟରେ ଆପଣ ନିଜର ମାନସିକ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। କାରଣ ପରାଗ ପରେ ଯେଉଁ ସ୍ଥିତିଟା ଉତ୍ପନ୍ନ ହୁଏ ତା କେବଳ ମାନସିକ ସ୍ଥିତିରେ ପରିବର୍ତ୍ତନ ଆଣେ, ଯାହାକି ଆମର ଦୈନନ୍ଦିନ ଜୀବନରେ ପରିଲକ୍ଷିତ ହୁଏ। ତେଣୁ ଆପଣ ଚେଷ୍ଟା କରନ୍ତୁ ଏହି ସମୟରେ ନିଜ ମନକୁ ସ୍ଥିର କରି ଭଗବାନ ନୃସିଂହଙ୍କର ଜପ କରନ୍ତୁ ଏବଂ ପରବର୍ତ୍ତୀ କାଳରେ ପରାଗ ପରେ ଆପଣ ନିଜର ମନସ୍ଥିତିକୁ ସଦାସର୍ବଦା ନିଜ ଅଧୀନରେ ରଖିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପେ ଆପଣ ଶୁଭ ଫଳ ପାଇବା ବା ଏହି ପରାଗକୁ ଏକ ନୂତନ ଦିଗନ୍ତ ଭାବେ ଆରମ୍ଭ କରନ୍ତୁ, ନିଜ ଜୀବନକୁ ନୂତନ ଅଧ୍ୟାୟ ସୃଷ୍ଟି କରନ୍ତୁ।
ନିଶ୍ଚିତ ଭାବରେ। ଏବଂ ଅନ୍ୟ ଜଣେ କଲର ଯୋଡ଼ି ହେଇଛନ୍ତି ଯାଜପୁରରୁ ଜଗନ୍ନାଥ। ଜଗନ୍ନାଥ ବାବୁ, ଆପଣଙ୍କର ପ୍ରଶ୍ନ?
ପ୍ରଶ୍ନ ହେଉଛି, ମିଥୁନ ରାଶି 7/3ର କ'ଣ ଫଳାଫଳ ରହିବ ଟିକେ ସାର୍ କୁହନ୍ତୁ, ଆଉ କୋଉ ମନ୍ତ୍ର ଜପ କରିବାକୁ ପଡ଼ିବ?
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ରାଶି ଉପରେ ଯେହେତୁ ପରାଗଟି ସଂଗଠିତ ହେଉଛି, ତେଣୁ ଆପଣଙ୍କ ଉପରେ ଏହା ଗଭୀର ପ୍ରଭାବ ପକାଇବ। କିନ୍ତୁ କେଉଁ ଜାଗାରେ ଗଭୀର ପ୍ରଭାବ ପକାଇବ? ଯେଭଳି ମୁଁ ବାରମ୍ବାର କହି ଆସୁଛି, ଏହା ଆପଣଙ୍କ ମାନସିକ ସ୍ତରରେ ପ୍ରଭାବ ପକାଇବ। ତେଣୁ ଆପଣ ପରାଗ ସମୟରେ, ଆପଣ ତ ପଚାରିଛନ୍ତି ଭଲ ପ୍ରଶ୍ନଟିଏ, କେଉଁ ମନ୍ତ୍ର ଆପଣ ଜପ କରିବେ? ଆପଣ ପରାଗ ସମୟରେ ଓମ୍ ଦୁଂ ଦୁର୍ଗାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କାରଣ ରାହୁ କେବଳ ଦୁର୍ଗାଙ୍କୁ ଆଉ ହନୁମାନଙ୍କୁ ମାନନ୍ତି। ତେଣୁ ଆପଣ ଯଦି ଦୁର୍ଗାଙ୍କ ମନ୍ତ୍ରଟିକୁ ପାଠ କରିବେ, ରାହୁଙ୍କର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏବଂ ପରାଗର ପରବର୍ତ୍ତୀ ସମୟରେ ଆପଣ ଆସନ୍ତା 6 ମାସ ପର୍ଯ୍ୟନ୍ତ ନିଜର ମନସ୍ଥିତିକୁ ସଦାସର୍ବଦା ସକାରାତ୍ମକ ଦିଗରେ ପ୍ରବାହିତ କରନ୍ତୁ। ଯଦି ସକାରାତ୍ମକ ମନସ୍ଥିତି ଆପଣଙ୍କର ରହିବ, ତାହେଲେ ପରାଗର କୌଣସି ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ।
ତେଣୁ ଏଇଟା ଶୁଭ ଫଳ କି ଖରାପ ଫଳର କଥା ନୁହେଁ, ଇଏ ବି ପୁଣି ପୁଣି କୋଉଠି ନା କୋଉଠି ଆପଣଙ୍କ ନିଜ ପାଖକୁ ଆସିଯାଉଛି। ଏବଂ ସୌମ୍ୟ ଅଛନ୍ତି ଆମ ସହିତ, ଆଷ୍ଟ୍ରୋଫିଜିସିଷ୍ଟ, ଏବଂ ତାଙ୍କଠୁ ମଧ୍ୟ ନେଇଯିବା। ଲଗାତାର ଧରିକି ଫୋନ୍ କଲ୍ସ ଆସୁଛି ସୌମ୍ୟ, ଆପଣ ଦେଖିପାରୁଥିବେ ଏବଂ ପଚାରୁଛନ୍ତି ଆମ ରାଶିରେ ଭଲ ଅଛି କି ଖରାପ ଅଛି, ଏବଂ ଯଶୋ ଆନ୍ସର ବି ଜ୍ୟୋତିର୍ବିଦ ରଥ ଦେଉଛନ୍ତି, ସନ୍ତୁଷ୍ଟ କରିପାରୁଛନ୍ତି। କିନ୍ତୁ ବିଜ୍ଞାନ କ'ଣ କହୁଛି ପ୍ରକୃତରେ ମଣିଷ ଉପରେ, ମଣିଷର ରାଶି ହିସାବରେ ଯଦି କୁହାଯାଇପାରିବ କେତେ ପ୍ରଭାବ ପଡ଼ିବ, କେତେ ବିଶ୍ୱାସଯୋଗ୍ୟ, ବିଜ୍ଞାନ କ'ଣ କହୁଛି?
Okay, first thing is that କି ଗ୍ରହ ଉପରେ ଯେତିକି ତ ଧାରଣା ଅଛି, ବଟ୍ ମୁଁ କହିବି ଯେ ଗୋଟାଏ ହିଁ ହେଉଛି ଗ୍ରହ ଯାହାର ସବୁଠୁ ବେଶୀ ପ୍ରଭାବ ମଣିଷ ଜୀବନ ଉପରେ ପଡ଼େ, ଆଉ ସେଇ ଗ୍ରହ ହେଉଛି ଯେଉଁ ଗ୍ରହ ଉପରେ ଆମେ ନିଜେ ଅଧିଷ୍ଠାନ କରିଛେ, ସେଟା ହେଉଛି ପୃଥିବୀ। ତା ଛଡ଼ା ଅନ୍ୟ ଯେତିକି ଗୁଡ଼ାକ ଗ୍ରହ ଅଛି ଦେଖିବାକୁ ଗଲେ ଆମଠୁ ବହୁତ ଦୂରରେ ଅଛନ୍ତି। ଏମିତି କେତେଟା ଜାଗାରେ କୁହାଯାଏ ଯେ ଶନି ହେଉଛନ୍ତି ଗ୍ରହମାନଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ତାଙ୍କର ଇମ୍ପାକ୍ଟ ବହୁତ ଷ୍ଟ୍ରଙ୍ଗ ହେଇଥାଏ, କିନ୍ତୁ ସାଇଣ୍ଟିଫିକାଲି ଯେତେବେଳେ ଆମେ ତାକୁ କ୍ୟାଲକୁଲେଟ୍ କରୁଛୁ, ମାନିକି ଚାଲନ୍ତୁ ଶନି ଭଳିଆ ଗୋଟେ ବଡ଼ ଗୋଟେ ସୁଇମିଂ ପୁଲ୍ ନେବା ଯଦି, ଆଉ ତା ଭିତରେ ଶନିକୁ ମୁଁ ଯଦି ପେଲିକି ପକେଇଦେବି ତାହେଲେ ଶନି ଭାସିବେ, ଆଣ୍ଡ ଯେତେ ପୃଥିବୀକୁ ପକେଇଦେବି ପୃଥିବୀ ବୁଡ଼ିଯିବ। ତ that is the impact of Saturn as ମାନେ ଆମର ଆଷ୍ଟ୍ରୋଫିଜିକ୍ସ ହିସାବରେ। ତ ଯେଉଁ କିଛି ବି ଯଦି କୌଣସି ଗ୍ରହର ଇମ୍ପାକ୍ଟ ଆମ ଉପରେ ସବୁଠୁ ଅଧିକ ପଡ଼ିପାରେ, ସେ ଗ୍ରହଟା ହେଉଛି ଯେଉଁ ଗ୍ରହ ଉପରେ ଆମେ ନିଜେ ବଞ୍ଚିଛେ।
ଆଉ ୟାର ଗ୍ରହର ଇମ୍ପାକ୍ଟ ବା ପ୍ରଭାବ ତା ମାନେ କହୁଛନ୍ତି ଆପଣ କ୍ଲାଇମେଟ୍ କହିପାରିବା, ଆପଣଙ୍କର ପରିବେଶ ଉପରେ କ'ଣ ରହୁଛି, ସିଧାସଳଖ ଆପଣ ଆସିଗଲେ।
ରାଇଟ୍। ତ ଏଇଟା ହେଉଛି ଯେହେତୁ ଆମେ ଏଇଠି ରହୁଛେ, ଏଇ ପରିବେଶରେ କିଛି ବି ଯଦି ହେଉଛି, ଗରମ, ଥଣ୍ଡା, ବର୍ଷା, ଯାହା କିଛି ବି ହେଉଛି, ଏଇ ଗ୍ରହର ପ୍ରଭାବ ଯୋଗୁଁ ଆମେ ସେଇଟାକୁ ସବୁବେଳେ ମାନେ ଭୁକ୍ତଭୋଗୀ ହିସାବରେ ଆମେ ସେଟାକୁ ଭୋଗୁଛେ। ତ ସେଇଥିପାଇଁ ଆଉ ବାକି ସବୁ ଜିନିଷ ଗୁଡ଼ାକ ସେଗୁଡ଼ାକ କେବଳ ଆଷ୍ଟ୍ରୋନୋମିକାଲ ଅବଜରଭେସନ ପର୍ପଜରେ ରହନ୍ତି। ସୂର୍ଯ୍ୟ ଗୋଟାଏ ଜିନିଷ ଯେଉଁଟାରୁ ଆମକୁ ଶକ୍ତି ମିଳିଥାଏ, ଏବଂ ବାକି ସମସ୍ତ ଗ୍ରହ ସେଇ ସୂର୍ଯ୍ୟର କଣ୍ଟ୍ରୋଲରେ ଚାଲନ୍ତି, କାରଣ ତାରି ମାଧ୍ୟାକର୍ଷଣ ଶକ୍ତି ଯେଉଁଟା ଅଛି, ଗ୍ରାଭିଟେସନାଲ ଫୋର୍ସ, ସେମାନେ ତା ଚାରିପଟେ ବୁଲନ୍ତି। ତା ଭିତରୁ ଅର୍ଥ ବି ଗୋଟେ ପାର୍ଟ। ତ ସେଇଥିପାଇଁ this is the only planet ଯାହାର ପ୍ରଭାବ ଆମ ଉପରେ ପଡ଼େ।
ଓକେ, ୟା ବିଷୟରେ କ'ଣ କହିବେ? କାରଣ ଯେଉଁ ମୁଁ ଆସିବି ଆପଣଙ୍କ ପାଖକୁ ସବୁଥିର, କାରଣ ୟାର ଉତ୍ତର ଆପଣଙ୍କ ପାଖରୁ ବି ନେବି। କମ୍ପେୟାର କରିବା ଟିକେ, ତୁଳନାତ୍ମକ ଚିତ୍ର ବି ଦର୍ଶକ ପାଖକୁ ଆଣିବା ସବୁବେଳେ, କାରଣ ବହୁତ ଭଲ ଦୁଇ ଜଣ ଅତିଥି ମୁଁ ପାଇଛି। ଏଇଟା କହିଦେବି ଯେ ଏଠି ଯୁକ୍ତି ସଙ୍ଗତ ଭାବରେ ତଥ୍ୟ ରଖାଯାଉଛି, ଏଠି ଅଯଥା କଳି ଝଗଡ଼ା ହେଉନି ବା ଯୁକ୍ତି କରାଯାଉନି। ଏଇଟା ଗୋଟେ ସବୁଠୁ ଭଲ ଜିନିଷ, ତେଣୁ ଆପଣମାନେ ବି ବୁଝିବାକୁ ଚେଷ୍ଟା କରିବେ। ଏବଂ ଦ୍ୱିତୀୟ କଥା ଯେଉଁଟା କହୁଛନ୍ତି ଏବଂ ଜ୍ୟୋତିର୍ବିଦ ରଥ ମଧ୍ୟ କହି ଆସୁଥିଲେ, 6ଟା ଗ୍ରହ ବକ୍ରି ବା ରେଟ୍ରୋଗ୍ରେଡ୍ ଯେଉଁଟା ଆମେ କହୁଛେ ସେଇଟା ହେବ। ତେଣୁ ୟାର ଜ୍ୟୋତିଷ ଶାସ୍ତ୍ର ସମ୍ମତ କଥା ତ ଜ୍ୟୋତିର୍ବିଦ ରଥ କହିସାରିଛନ୍ତି। ସାଇନ୍ସ ଅନୁସାରେ ଯେତେବେଳେ ରେଟ୍ରୋଗ୍ରେଡ୍ ହେଉଛି, ୟାର ଇମ୍ପାକ୍ଟ ବା ପ୍ରଭାବ କ'ଣ ମଣିଷ ଉପରେ କିଛି ପଡ଼ୁନି କି?
ରେଟ୍ରୋଗ୍ରେଡ୍ ଯେଉଁଟା ହେଉଛି, ରେଟ୍ରୋଗ୍ରେଡ୍ is ଅ ମୋସନ୍, ମାନେ ଏଇଟା ଗୋଟେ ପ୍ରକାର ଗତି ସେ ଗ୍ରହମାନଙ୍କର, ଯେଉଁ ଗତିଟାକୁ ଆମେ ଏଇଠି ଥାଇକି ହଁ, ପଛୁଆ ଗତି ଯାହାକୁ କହନ୍ତି।
ପଛୁଆ ଗତି।
ଆକ୍ଚୁଆଲି ସେଟା ପଛୁଆ ଗତି ବି ନୁହଁ, ସେ ଗତିଟା ଆଜ୍ କମ୍ପେୟାର ଟୁ ପୃଥିବୀ ଆମକୁ ପଛୁଆ ବୋଲି ଲାଗେ।
ଓକେ, ଇଏ ବି ଗୋଟେ ପର୍ସପେକ୍ଟିଭ।
ଏକ୍ଜାକ୍ଟଲି, ଏଇଟା ଗୋଟେ perspective. Everything is a perception. ଆମର ଗୋଟେ ପର୍ସପେକ୍ଟିଭ, କାରଣ Albert Einstein's theory of relativity ହିସାବରେ ସବୁ ଜିନିଷ ଗୁଡ଼ିକ ଗୋଟେ ଗୋଟେ ରିଲେଟିଭିଷ୍ଟିକ୍ ଥିଙ୍ଗ।
ଆପେକ୍ଷିକ।
ତ ଯୋଉଟାକି ଆମେ ଆମ ପରସେପସନରେ ଦେଖୁଛେ, ଆମେ ପୃଥିବୀରେ ଛିଡ଼ା ହେଇଛେ, ରାଇଟ୍? ସେଇଥିପାଇଁ ଆମକୁ ସେଗୁଡ଼ା ରେଟ୍ରୋଗ୍ରେଡ୍ ଭଳିଆ ଲାଗୁଛି। ମାନିକି ଚାଲନ୍ତୁ, ମୁଁ ଯଦି ବର୍ତ୍ତମାନ ମୁଁ ନିଜକୁ ଏଇଠୁ ବାହାର କରିକି ମଙ୍ଗଳରେ ପହଞ୍ଚେଇ ଦେଲି, ତ ପୃଥିବୀର ସେଇଠି ରେଟ୍ରୋଗ୍ରେଡ୍ ଆସିବ, କିନ୍ତୁ ମଙ୍ଗଳର ରେଟ୍ରୋଗ୍ରେଡ୍ ଆସିବ ନାହିଁ।
ଓଲଟିଯିବ।
ରାଇଟ୍। ତ ସେଇଥିପାଇଁ ଏ ଜିନିଷଟା, ସେଇଥିପାଇଁ ମୁଁ ଆଗରୁ ପ୍ରଥମରୁ ହିଁ କହୁଛି, ପୃଥିବୀ ହେଉଛି ସେଇ ଗୋଟାଏ ଜିନିଷ ଯାହା ଉପରେ ଆମେ ଛିଡ଼ା ହେଇଛେ, ଆଉ ସେଇ ହେଉଛି ସେଇ ଗ୍ରହ ଯାହାର ସବୁଠୁ ଅଧିକ ପ୍ରଭାବ ଆମ ଉପରେ ପଡ଼ିବ।
ଓକେ, ଜ୍ୟୋତିର୍ବିଦ ରଥଙ୍କ ଏଇଟା ଯଦି କୁହାଗଲା ଯେ ଇଏ ବକ୍ରିଗତି ଆପଣ କହୁଛନ୍ତି, ଛଅ ଛଅଟା ଗ୍ରହ ହଉ ଏବଂ ଶନିଙ୍କ କଥା କହିଲେ, ଯେଉଁଟା ଆପଣଙ୍କର ଯଦି କୁହାଯାଇପାରିବ, ଶନି କହିଲେ ଲୋକ ଭୟ କରନ୍ତି, ଶନି ଦଶା ପଡ଼ିଗଲା, ଆମେ ଜାଣିଛେ ବିଭିନ୍ନ ପ୍ରକାର କଥା ଆସେ। ତେଣୁ ଖଣ୍ଡନ କେମିତି କରିବେ ସୌମ୍ୟଙ୍କ କଥାକୁ ଆପଣଙ୍କୁ?
କେମିତି କରାଯିବ? ଦେଖନ୍ତୁ, ଆମର ବୈଜ୍ଞାନିକ ବନ୍ଧୁ ଯାହା କହିଲେ ସେ ସମସ୍ତ ତଥ୍ୟ ଠିକ୍, କିନ୍ତୁ ମୁଁ ଏଠି ସାମାନ୍ୟ ମୋର ମତ ପରିପୋଷଣ କରିବି। ବିଜ୍ଞାନ ଅନୁସାରେ ସେ ସମସ୍ତ ଜିନିଷ ଠିକ୍, କିନ୍ତୁ ବିଜ୍ଞାନ ଏବଂ ଜ୍ୟୋତିଷ ଶାସ୍ତ୍ର ତା ଭିତରେ ଯଦି ଆମେ ଏକ ତୁଳନାତ୍ମକ ଭାବରେ ଏକ ଚିତ୍ର ପ୍ରଦାନ କରିବା ଆମ ଦର୍ଶକମାନଙ୍କୁ, ଜ୍ୟୋତିଷ ଶାସ୍ତ୍ର ଏକ ବହୁ ପୁରାତନ ଶାସ୍ତ୍ର, ଯେଉଁଥିରେ ଅନେକ ଜିନିଷ ଅଛି, ବିଜ୍ଞାନ ଏପର୍ଯ୍ୟନ୍ତ ତାକୁ ଖୋଜି ଖୋଜି ଯାଉଛି। ବିଜ୍ଞାନ ସମସ୍ତ ଜିନିଷକୁ ପ୍ରମାଣର ଆଧାରରେ ସିଦ୍ଧ କରୁଛି, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏଭଳି ବହୁ ଜିନିଷ ରହିଯାଇଛି ଯାହା ପ୍ରାମାଣିକ ଆଧାରରେ ବର୍ତ୍ତମାନ ସିଦ୍ଧ ହୋଇପାରୁନି।
ଓକେ, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରଶ୍ନ ପଚାରିବି, ଜ୍ୟୋତିଷ ଶାସ୍ତ୍ରକୁ ତାହେଲେ ଆମେ କହିପାରିବାନି ଯେ ବୈଜ୍ଞାନିକ ସମ୍ମତ ଏଇଟା ବୋଲି, ବା ଜ୍ୟୋତିଷ ଶାସ୍ତ୍ର ବି ଗୋଟେ ବିଜ୍ଞାନ, ଏକଥା ଆମେ କହିପାରିବା ନା ନାହିଁ?
ନିଶ୍ଚିତ ଭାବରେ କହିପାରିବା, କାରଣ ଜ୍ୟୋତିଷ ଶାସ୍ତ୍ର ଏକ ସମ୍ପୂର୍ଣ୍ଣ ବିଜ୍ଞାନ ଏବଂ ତାର ପ୍ରମାଣ ମୁଁ ବର୍ତ୍ତମାନ ଦେବାକୁ ଯାଉଛି। ଯାହା ଆମର ବନ୍ଧୁ କହିଲେ, ପୃଥିବୀ ଉପରେ ଆମେ ବାସ କରୁଛେ, ପୃଥିବୀର ସର୍ବାଧିକ
ପ୍ରଭାବ।
ପ୍ରଭାବ ଆମ ଉପରେ ପଡ଼ୁଛି। ପୃଥିବୀ ତତ୍ତ୍ୱ ଆମ ଶରୀର ଭିତରେ ଅଛି, ପଞ୍ଚତତ୍ତ୍ୱ ଭିତରୁ ପୃଥିବୀ ତତ୍ତ୍ୱ ଗୋଟିଏ ତତ୍ତ୍ୱ ଅଛି। କିନ୍ତୁ ସେଇ ପୃଥିବୀ ତତ୍ତ୍ୱ ଉପରେ ଯେତେବେଳେ ମଣିଷ ପ୍ରସ୍ଫୁଟିତ ହେଉଛି ବା ମଣିଷ ଗୋଟିଏ ଫୁଲ ଭଳି ଯେତେବେଳେ ସେ ପୃଥିବୀ ଉପରେ ଫୁଟୁଛି, ତା ଦେହରେ ଅନ୍ୟ ଗ୍ରହମାନଙ୍କର ସମ୍ପୂର୍ଣ୍ଣ ଭୂମିକା ରହିଛି। ଯେପରି ସକାଳ ହେଲା ମାତ୍ରେ, ସୂର୍ଯ୍ୟଙ୍କର ଆଗମନ ମାତ୍ରେ ଆପଣଙ୍କର ଗୋଟିଏ ବୀଜରୁ ଅଙ୍କୁରୋଦ୍ଗମ ହେଉଛି ଏବଂ ସୂର୍ଯ୍ୟ ଆସିଲେ ଆପଣଙ୍କର ଗଛରେ ଫଳ, ମାନେ ଫୁଲଟି ଫଳରେ ପରିଣତ ହେଉଛି ଏବଂ ବହୁ ପ୍ରକାର ଜିନିଷ ସଂଗଠିତ ହେଉଛି ସୂର୍ଯ୍ୟଙ୍କ ଆଗମନରେ, ଏବଂ ଚନ୍ଦ୍ରଙ୍କ ଆଗମନରେ ଜଳରେ ବିଭିନ୍ନ ପ୍ରକାରର ପ୍ରକ୍ରିୟା ସଂଗଠିତ ହେଉଛି, ଯାହାକୁ ବିଜ୍ଞାନ ମଧ୍ୟ ମାନି ନେଇଛି। ଏବଂ ଅନ୍ୟ ଗ୍ରହମାନଙ୍କର ଯେଉଁ ଭୂମିକା ରହିଛି, ସେଇ ଭୂମିକା ଆମର ଦୈନନ୍ଦିନ ଜୀବନରେ ପରିଲକ୍ଷିତ ହେଉନାହିଁ। କିନ୍ତୁ ଯଦି ଆମେ ୟାକୁ ବିଜ୍ଞାନ ଭିତ୍ତିରେ ପ୍ରମାଣିତ କରିବାକୁ ଚାହିଁବା, ଯେପରି ମଙ୍ଗଳ ଆମର ରକ୍ତର କାରକ। ମଙ୍ଗଳ ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖୁଛେ, କାହାର ଜାତକରେ ମଙ୍ଗଳ ଦୋଷ ରହିଛି ବା ମଙ୍ଗଳ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଅଛନ୍ତି, ତ ଆପଣ ଦେଖିବେ ସେଇ ବ୍ୟକ୍ତି ଯଦି ତାଙ୍କର ଗୋଟେ ମଧ୍ୟ ବୟସର ହେଇଥାନ୍ତି, ତାଙ୍କର ନିଶ୍ଚିତ ରୂପେ ଉଚ୍ଚ ରକ୍ତଚାପ, ମଧୁମେହ ଏଭଳି ରୋଗ ତାଙ୍କ ଶରୀରରେ ଆସିବ, ଯାହାକୁ ଆମ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଏବଂ ବୈଜ୍ଞାନିକ ଭିତ୍ତିରେ।
ଆଚ୍ଛା, ଓକେ, ନିଶ୍ଚିତ ମୁଁ ଟିକେ ଅଧିକ ନିଶ୍ଚିତ ୟା ଭିତରେ ଆଲୋଚନା ତ କରିବା, କିନ୍ତୁ ଗୋଟେ ବାଧ୍ୟବାଧକତା ବର୍ତ୍ତମାନ ସହିତ ସୌମ୍ୟରଞ୍ଜନ ସେନାପତି ଅଛନ୍ତି, ବୈଜ୍ଞାନିକ ଜଣେ, ଏବଂ ମୋ ସହିତ ବିଭୁ ପ୍ରସାଦ ରଥ ମଧ୍ୟ ଅଛନ୍ତି, ଜ୍ୟୋତିର୍ବିଦ। ଆପଣ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବଂ ଜ୍ୟୋତିର୍ବିଦ ରଥ, ଆପଣ କହୁଥିଲେ, ଆଉ ଟିକେ ସମୟ ଆପଣଙ୍କୁ ଦେବି ମୁଁ, ତାପରେ ପୁଣି ସୌମ୍ୟଙ୍କ ପାଖକୁ ଆସିବି ଯେ ପ୍ରକୃତରେ ସେ କ'ଣ କହିବାକୁ ଚାହୁଁଛନ୍ତି।
ହଁ, ତେଣୁ ମୋର କହିବା କଥା ଯେ ଆମର ଶରୀର ଉପରେ ଯେଉଁ ପୃଥିବୀ ତତ୍ତ୍ୱ ରହିଛି, ଯାହା ଆମର ବୈଜ୍ଞାନିକ ବନ୍ଧୁ କହିଲେ, ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ। ପୃଥିବୀର ବିଶେଷ ଭୂମିକା ରହିଛି, କାରଣ ଆମେ ପୃଥିବୀ ଉପରେ ବାସ କରୁଛେ। କିନ୍ତୁ ଯେଉଁ କଥା ସେ କହିଲେ ଯେ ଗୋଟେ ପୋଖରୀ ବା ସୁଇମିଂ ପୁଲରେ ଶନି ବୁଡ଼ିଯିବେ, ତାର କାରଣ ହେଉଛି ଏଇଥିପାଇଁ ଯେ ଶନି ହୁଅନ୍ତୁ ବା ବୃହସ୍ପତି ହୁଅନ୍ତୁ, ଏମାନେ ବାଷ୍ପୀୟ ଗ୍ରହ। ତାଙ୍କ ଦେହରେ ତାଙ୍କ ଯଦି ଆପଣ ଶନି ଉପରକୁ ଯିବେ ବା ବୃହସ୍ପତିଙ୍କ ଉପରକୁ ଯିବେ, ସେଠି କୌଣସି ଆପଣ ଚଟାଣ ଜନିତ ଜିନିଷ ପାଇବେନି ବା ଭୂମଣ୍ଡଳ ସେଠି ନାହିଁ।
ଆଚ୍ଛା।
ସେଠି ଯାହା ବି ଅଛି ଗ୍ୟାସୀୟ ପିଣ୍ଡ ସେମାନେ। କିନ୍ତୁ ତାଙ୍କର ମ୍ୟାଗ୍ନେଟିକ୍ ଇମ୍ପ୍ୟାକ୍ଟ ଏତେ ପ୍ରବଳ ଯେ ଆମ ଶରୀର ଉପରେ ସେମାନଙ୍କର ମ୍ୟାଗ୍ନେଟିକ୍ ଇମ୍ପ୍ୟାକ୍ଟ ପ୍ରଚୁର ମାତ୍ରାରେ ପଡ଼ିଥାଏ। ଏବଂ ଶନି ଏବଂ ସୂର୍ଯ୍ୟ, ଯଦି ଗୋଟିଏ ପଟେ ରବି, ଗୋଟିଏ ପଟେ ଶନି, ପିତା ପୁତ୍ର ରହି ତାଙ୍କ ମଝିରେ ଆପଣଙ୍କର ଯେଉଁ ଆମର ସୌରମଣ୍ଡଳର ଯେତିକି ଜିନିଷ ରହିଛି, ସେତିକି ଜିନିଷକୁ ବି ବିଜ୍ଞାନ ଆମର ଆମ ସୌରମଣ୍ଡଳ ବୋଲି ତା ବାହାରକୁ ଯେଉଁମାନେ ରହିଗଲେ, ଆପଣଙ୍କର ଧରନ୍ତୁ ୟୁରାନ୍ସ, ନେପଚୁନ୍, ପ୍ଲୁଟୋ ଏବଂ ଅନ୍ୟାନ୍ୟ ଯାହା କିଛି ବି ରହିଛି, ସେ ବାହାରକୁ ଯେତେବେଳେ ଆପଣ ଚାଲି ଯାଉଛନ୍ତି ବା ଯେତେବେଳେ ଆମର ହବଲ ଟେଲିସ୍କୋପରୁ ଚିତ୍ର ଉତ୍ତୋଳନ କରାଗଲା, ସେତେବେଳେ ସେ ବାହାରର ଚିତ୍ର ଏବଂ ତା ଭିତରର ଚିତ୍ର ଭିତରେ ଅନେକ ପାର୍ଥକ୍ୟ ରହିଥିଲା।
ଗ୍ୟାଲେକ୍ସି।
ଯେପରିକି ସୂର୍ଯ୍ୟଙ୍କ ରଶ୍ମି ତା ଭିତରେ ଗତି କରୁଛି ଯେଉଁ ସ୍ପିଡ଼ରେ, ତା ବାହାରେ ଗତି କରୁଛି ଯେଉଁ ସ୍ପିଡ଼ରେ, ଏଭଳି ଅନେକ ତଥ୍ୟ ରହିଛି, ଯେଉଁ ତଥ୍ୟକୁ ଆଧାର କଲେ ଆମେ ଜାଣିପାରିବା ଯେ ଏମାନଙ୍କର ଗୋଟେ ଗୋଟେ ବିଶେଷ ଭୂମିକା ପାଇଁ ଭଗବାନ ୟାଙ୍କୁ ରଖିଛନ୍ତି। ଯଦି ଛୋଟିଆ ଜିନିଷଟେ ମୁଁ କହିବାକୁ ଚାହେଁ ଏଠି ଯେ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଆଜି ଯେଉଁ ଘଟଣାଟି ଘଟୁଛି, ଏଇ ତିନି ଜଣ ୟା ଦେହରେ ମୁଖ୍ୟ କାରକ।
ଆଚ୍ଛା, ନିହାତି।
ଚନ୍ଦ୍ରଙ୍କ ଠାରୁ ସୂର୍ଯ୍ୟଙ୍କର ଆକାର ଯଦି ଆମେ ଦେଖିବା 400 ଗୁଣ ବଡ଼। ତେବେ ଚନ୍ଦ୍ର କିପରି ସୂର୍ଯ୍ୟଙ୍କୁ ଘୋଡ଼େଇବେ? ଯଦି ଏହା ଏକ ନିର୍ଦ୍ଦିଷ୍ଟ ଯୋଜନା ଅନୁସାରେ ତିଆରି ହେଇନଥାନ୍ତା, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା। ଯିଏ ଈଶ୍ୱର ବା ଯିଏ ସ୍ରଷ୍ଟା, ଯିଏ ସୃଷ୍ଟି କରିଛନ୍ତି, ସେ ଏକ ନିର୍ଦ୍ଦିଷ୍ଟ ଯୋଜନା ମାଧ୍ୟମରେ ତିଆରି କରିଛନ୍ତି।
ଆପଣ ତା ଦେହରେ ଡିଭିନିଟି ଦେଖୁଛନ୍ତି ଏବଂ ସୌମ୍ୟ ତା ଭିତରେ ବିଜ୍ଞାନ ଦେଖୁଛନ୍ତି।
ସେଥିପାଇଁ ଆଜ୍ଞା ଦେଖୁଛନ୍ତି ସିଏ କ'ଣ ହେଇଛି, ପୃଥିବୀରୁ ଚନ୍ଦ୍ରଙ୍କ ଦୂରତା।
ଡିଫରେନ୍ସ ହେଲା ସେ ନା। ମୁଁ କିନ୍ତୁ ସେଇ ପଏଣ୍ଟରେ ଆସିବାକୁ ଟିକେ ଚାହୁଁଛି। ମୁଁ ସୌମ୍ୟଙ୍କ ମତାମତ ନେବି।
ହଁ
ଆପଣ କହିଲେ, ଆପଣ ବି ମାଧ୍ୟାକର୍ଷଣ ଶକ୍ତି, ମ୍ୟାଗ୍ନେଟିକ୍ ପାୱାର କଥା କହୁଛନ୍ତି ଏବଂ ବିଜ୍ଞାନ ମଧ୍ୟ ମ୍ୟାଗ୍ନେଟିକ୍ ପାୱାରଟାକୁ ଆପଣ ଅସ୍ୱୀକାର କରନ୍ତିନି।
ହଁ,
ଯେଉଁ କଥା ଜ୍ୟୋତିର୍ବିଦ ରଥ କହୁଛନ୍ତି, ଆପଣ ତାକୁ କେମିତି କାଟିବେ ଯେ ପ୍ରକୃତରେ ଯଦି ମ୍ୟାଗ୍ନେଟିକ୍ ପାୱାର ଅଛି, ପୃଥିବୀର ନିଜସ୍ୱ ଗୋଟେ ଅଛି, ସୂର୍ଯ୍ୟଙ୍କର ବି କିଛି ପାୱାର ଅଛି, ବିଭିନ୍ନ ଗ୍ରହର ମଧ୍ୟ ପାୱାର ଅଛି ଏବଂ କୋଉଠି ନା କୋଉଠି ସବୁର ନିଜ ଆପୋଷ ଅଛି, ଗୋଟେ କୋଉଠି ନା କୋଉଠି କୋଉ ପଏଣ୍ଟରେ ସେମାନେ ମିଳିତ ହେଉଛନ୍ତି ବା ପ୍ରଭାବ ପକାଉଛନ୍ତି।
ରାଇଟ୍।
ଯଦି ଏଇଟା ବିଜ୍ଞାନ ସମ୍ମତ ଭାବରେ ଆମେ ପ୍ରୁଭ୍ କରିପାରୁଛେ, ପ୍ରମାଣିତ କରିପାରୁଛେ, ତାହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ପ୍ରଭାବ ମଣିଷର ରାଶି ଅନୁସାରେ ଯଦି ପଡ଼ିବ, ତାହେଲେ ଆମେ ତାକୁ କାହିଁକି ଖଣ୍ଡନ କରୁଛେ?
ଶରୀର ଉପରେ ପଡ଼ୁଛି।
ନାଇଁ, ଦେଖନ୍ତୁ, ଯେହେତୁ ସେ ସାର୍ ଗ୍ରାଭିଟେସନ୍ କଥା କହିଲେ, ସୋ let's, ମାନେ ମୁଁ ତାକୁ ଗୋଟେ ବହୁତ ଲଜିକାଲ ଏକ୍ସପ୍ଲାନେସନରେ କହୁଛି।
ହଁ,
ଆମେ
ଏବଂ ସେଇ ଭାଷାରେ କହିବେ, ଆମ ଦର୍ଶକ ଯେମିତି ବୁଝିପାରୁଥିବେ।
ହଁ, ନିଶ୍ଚୟ ନିଶ୍ଚୟ।
ସୌମ୍ୟ, ନିହାତି।
କାରଣ ଆମେ ଆଗକୁ ପଢ଼ିଛେ, 12th କ୍ଲାସ୍ରେ ଆମେ ଯେତେବେଳେ ସାଇନ୍ସ ପଢ଼ାଇଥିଲା, ସେଇଥିରେ ଆମକୁ ନ୍ୟୁଟନ୍ସ ଲ ଅଫ୍ ଇକ୍ୱେସନ୍ ଦିଆଯାଇଥିଲା। ସେଥିରେ ଲେଖା ହେଇଥିଲା ଯେ F is equal to G M1 M2 by R square. Okay, ମୁଁ ସେଇଟା ବୁଝେଇ ଯାଉଛି, କାରଣ ଏଇଟା ଏମିତି ହଠାତ୍ କିନା ବୁଝି ହେଉନି। ଫୋର୍ସ ମିନ୍ସ ଏଇଠି ଗ୍ରାଭିଟେସନ୍ ଫୋର୍ସ କଥା କୁହାଗଲା।
G ହେଉଛି ଗୋଟେ constant which is called as universal gravitational constant.
Okay.
ଆଉ ଯେଉଁ M1 ଆଉ M2 ରହିଲା, ଯେମିତି ସାର୍ କହିଲେ ଯେ ଦୁଇଟା ମହାକାଶ ପିଣ୍ଡ ଅଛି, ସେମିତି ଦୁଇଟା ମହାକାଶ ପିଣ୍ଡର ମାସ୍, ମାନେ ଯେଉଁ ଦୁଇଟା ମହାକାଶ ପିଣ୍ଡର ମାସ୍ କଥା କୁହାହେଉଛି, M1 M2 ମାନେ ଯିଏ ବଡ଼ ହେଇଥିବ ମନେକର ସୂର୍ଯ୍ୟ, ଯିଏ M2 ମାନେ ସିଏ ହେଲା ମନେକର ଶନି କୁହାହେଲା, ତ ଶନିକୁ ନିଆହେଲା।
ହୁଁ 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 ହୁଁ।
M1 ହେଉଛି ସୂର୍ଯ୍ୟର, M2 ହେଉଛି ଶନିର, ବାଇ ଆର୍ ସ୍କୋୟାର ମାନେ ହେଉଛି ରେଡ଼ିୟସ୍।
ଓକେ।
କାହାର ରେଡ଼ିୟସ୍? ସେ ମହାକାଶ ପିଣ୍ଡ ଦୁଇଟା ଏକ୍ଜାକ୍ଟଲି ସୂର୍ଯ୍ୟ ଆଉ ଶନି ଭିତରର ଯେଉଁ ଡିଷ୍ଟାନ୍ସଟା, ସେ ଆର୍ଟାକୁ ଆମେ ସେଇଠି ନେଇଗଲେ।
କେତେ କେତେ ପରିସର ଭିତରେ ରହୁଛନ୍ତି? ହୁଁ ହୁଁ
ତ ଏ ଲଜିକାଲ ଏକ୍ସପ୍ଲାନେସନ୍ ଯଦି ମୁଁ ଦେଖୁଛି, ମାସ୍ ଏମ୍ ହେଉଛି ପ୍ରଥମ ମାସ୍ କାହାର?
ହୁଁ
ସୂର୍ଯ୍ୟର। ସୂର୍ଯ୍ୟର କେତେ ବଡ଼ ସିଏ? ସେ ଦେଖିବାକୁ ଗଲେ ପୃଥିବୀ 3 ଲକ୍ଷଟା ପୃଥିବୀ ହେଲେ ଗୋଟେ ସୂର୍ଯ୍ୟ ସାଙ୍ଗରେ ସମାନ ହେବ।
ହୁଁ ହୁଁ ହୁଁ
ତା କମ୍ପାରେଟିଭଲି ଶନି ବହୁତ ସାନ।
ହୁଁ।
କେମିତି ସାନ? ତାକୁ ମୁଁ ଯଦି ଆସ୍ପେକ୍ଟ ରେସିଓ ହିସାବରେ କହୁଛି, ଯଦି ପୁରା ମାସ୍ଟାକୁ ମୁଁ 100 ନେଉଛି, ତାହେଲେ ସୂର୍ଯ୍ୟ ଟୋଟାଲ 97% ମାସ୍ ନେଇଯିବ।
ଓକେ।
ପୁରା ସୌର ଜଗତର 97% ମାସ୍ ହେଉଛି ସୂର୍ଯ୍ୟ।
ହୁଁ
ତାପରେ ପୁଣି ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଆଉ ତାପରେ ମାନେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଏ ସମସ୍ତେ ମିଶିଲେ ମାତ୍ର 3%।
ହୁଁ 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 ହୁଁ
ସେଇଥିରେ ପୁଣି ଚାରିଟା ଗ୍ୟାସ୍ ଜାଏଣ୍ଟ ରହିଗଲେ, ସେମାନେ ହେଲେ ଜୁପିଟର, ସାଟର୍ନ, ୟୁରେନସ୍, ନେପଚୁନ୍।
ହୁଁ। ଆମେ ଟିକେ ସେଇ ପ୍ରଶ୍ନକୁ ଆସିବି, କାରଣ ଆମର କଲର ଯୋଡ଼ି ହେଲାଣି।
ଏକ୍ଜାକ୍ଟଲି,
କହିବି ଯେ ଏମାନଙ୍କର ଇମ୍ପାକ୍ଟ ତାହେଲେ କ'ଣ ମଣିଷ ଉପରେ କିଛି ପଡୁନି, ଆପଣ କହିବା କଥା, ବିଜ୍ଞାନ କହିବା କଥା?
ୟେସ୍। ମୋ ହିସାବରେ ସେମାନଙ୍କର ଇମ୍ପାକ୍ଟ ପୃଥିବୀକୁ ବଞ୍ଚେଇବା ପାଇଁ ପଡ଼ୁଛି from different other foreign objects, but ସେମାନଙ୍କର କୌଣସି ଡାଇରେକ୍ଟ ଇମ୍ପାକ୍ଟ ଆମ ଉପରେ ପଡ଼ୁନି, ଇଣ୍ଡିଭିଜୁଆଲ୍ସଙ୍କ ଉପରେ ଡାଇରେକ୍ଟ ଇମ୍ପାକ୍ଟ ନାହିଁ।
ହୁଁ। ଇଣ୍ଡିଭିଜୁଆଲ୍ସଙ୍କ ଉପରେ ବା ବ୍ୟକ୍ତି ଉପରେ ପଡୁନାହିଁ। ମୁଁ ଏଇଟା କାହିଁକି ଆପଣ କହୁଛନ୍ତି, ଏକୁ ତ ନିଶ୍ଚିତ ନେବି। ଗୋଟେ କଲ୍ ନେଇଯିବା। ସାଲେପୁରରୁ ସୁଭାଷ ଯୋଡ଼ି ହେଇଛନ୍ତି। ଆପଣଙ୍କର ପ୍ରଶ୍ନ ସିଧାସଳଖ କୁହନ୍ତୁ।
ଆଜ୍ଞା, ଆମର ଯେମିତି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ।
ହୁଁ ହୁଁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଶୁଣୁଛୁ ଆମେ।
ମୁଁ କହିଲି ଆମର ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ।
ଆଜ୍ଞା।
ଚନ୍ଦ୍ରଗ୍ରହଣ ଯେମିତି ଆମର ଗ୍ରହଣ ସପ୍ତାହ ପାଳନ କରାଯାଏ, କୌଣସି ଶୁଭାଶୁଭ କାର୍ଯ୍ୟ ହୁଏ ନାହିଁ।
ହୁଁ ହୁଁ।
ସୂର୍ଯ୍ୟ ପରାଗରେ ମଧ୍ୟ ସେମିତି ପରାଗ ସପ୍ତାହ ପାଳନ କରିବାର ନୀତି ନିୟମ ଅଛି କି ନାହିଁ, ନମ୍ବର ୱାନ୍।
ଆଜ୍ଞା, ଠିକ ଅଛି। ଆଜ୍ଞା, ଜ୍ୟୋତିର୍ବିଦ ରଥ ଅଛନ୍ତି।
ଆଚ୍ଛା, ତା ଭିତରେ ଆଜ୍ଞା,
ହଁ ହଁ, କୁହନ୍ତୁ, ପଚାରି ଦିଅନ୍ତୁ ପ୍ରଶ୍ନ।
କୁହନ୍ତୁ,
ତାପରେ ଆମର ଗୋଟେ ଅଛି ଯେ ଶ୍ରୀଗୁଣ୍ଡିଚା, ଶ୍ରୀପଞ୍ଚମୀ, ରାମନବମୀ ଏବଂ ଅକ୍ଷୟ ତୃତୀୟା, ଏଥିପାଇଁ କୌଣସି ବାଧ୍ୟବାଧକତା ନଥାଏ ଶୁଭ କାର୍ଯ୍ୟ କରିବାରେ।
ହୁଁ।
ତେଣୁ ୟାର ଏଇ ଯୋଉ ପରାଗ ସପ୍ତାହ ଭିତରେ ଆମେ ଶୁଭ କାର୍ଯ୍ୟ କରିପାରିବୁ କି ନାହିଁ?
କ'ଣ ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି?
ଯଥା ଧରନ୍ତୁ ନଳକୂପ ଖନନ, ବିବାହ, ଘର ପ୍ରତିଷ୍ଠା।
ଆପଣ ଶୁଭ କାର୍ଯ୍ୟ, ସୁଭାଷ ବାବୁ, ଟିକେ ଟିଭି ମ୍ୟୁଟ୍ କରିଦିଅନ୍ତୁ। ଏବଂ ଆମ ଜ୍ୟୋତିର୍ବିଦ ରଥ ପଚାରୁଛନ୍ତି ଯେ ପ୍ରକୃତରେ ଶୁଭ କାର୍ଯ୍ୟଟା କ'ଣ, କି ପ୍ରକାର ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଆପଣ ଏଇ ସମୟ ଭିତରେ?
ମ୍ୟୁଟ୍ କରିଦିଅ, ମ୍ୟୁଟ୍ କରିଦିଅ, ମ୍ୟୁଟ୍ କରିଦିଅ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମୁଁ କହିଲି ଆପଣଙ୍କୁ ଜ୍ୟୋତିର୍ବିଦ ରଥ ପଚାରୁଛନ୍ତି, ଆପଣ ଯେଉଁ ଶୁଭ କାର୍ଯ୍ୟ କଥା କହିଲେ, କି ପ୍ରକାର ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି?
ଧରନ୍ତୁ ଆପଣଙ୍କର ବିବାହ, ଘର ପ୍ରତିଷ୍ଠା ଏବଂ ଏ ଯୋଉ କୂପ ଖନନ, ଏଗୁଡାକ ସବୁ ଏଇ ଯୋଉ।
ହୁଁ। ଆଚ୍ଛା, ଓକେ। ଓକେ, ଠିକ ଅଛି ଆଜ୍ଞା, ଠିକ ଅଛି।
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର ପରାଗ ସମୟରେ ତାକୁ ଏକ ଚନ୍ଦ୍ରଗ୍ରହଣରେ ଏକ ସପ୍ତାହ ଏବଂ ପରାଗର ଏକ ପକ୍ଷ ବା 15 ଦିନକୁ ଧରାଯାଏ। ଏହି ସମୟ ମଧ୍ୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରାଯାଏ ନାହିଁ। କିନ୍ତୁ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ଶ୍ରୀ ଗୁଣ୍ଡିଚା ବା ଶ୍ରୀ ପଞ୍ଚମୀ, ଏଇ ଦୁଇଟି ଦିନ ସେଥିପାଇଁ ବିଶେଷ ଶୁଭକାରକ, ସେଥିପାଇଁ ଶ୍ରୀ ଲଗାଇଛି ତା ସମ୍ମୁଖରେ। ଏଥିରେ କୌଣସି ପ୍ରକାର ବାରଣ ନାହିଁ ଆପଣ। କିନ୍ତୁ ବର୍ତ୍ତମାନ ଯଦି ମୁଁ ପଚାରିଲି କାହିଁକି ଆପଣଙ୍କୁ କେଉଁ ପ୍ରକାରର ଶୁଭ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ଯଦି ଘର ପ୍ରତିଷ୍ଠା, ଘର ଶୁଭ ଦେବା କି ଜାଗା ଉପରେ ଆପଣ କିଛି ନୂତନ ନିର୍ମାଣ କରିବାକୁ ଯାଉଛନ୍ତି, ତାହେଲେ ଆପଣ 15 ଦିନ ଅପେକ୍ଷା କରନ୍ତୁ। କାହିଁକି ନା ଏଇ ପରାଗରେ ମଙ୍ଗଳଙ୍କର ଏକ ଭୂମିକା ରହୁଛି ଏବଂ ମଙ୍ଗଳ ହେଉଛନ୍ତି ଭୂମିର ଅଧିପତି। ତେଣୁ ଆପଣ ଘର ପ୍ରତିଷ୍ଠା ଜନିତ, ଜାଗା ଜନିତ ଯଦି ଅନ୍ୟ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଶ୍ରୀ ଗୁଣ୍ଡିଚା ଦିନ କରିପାରିବେ, ସେଥିରେ କୌଣସି ପ୍ରକାର ବାଧକତା ନାହିଁ।
ମଙ୍ଗଳ ଦେଖାଯାଉଛି। This is Mars.
ନିଶ୍ଚିତ ଭାବରେ। ଏବଂ ଅନ୍ୟ ଜଣେ କଲର ଭଦ୍ରକରୁ ଯୋଡ଼ି ହେଇଛନ୍ତି ବାସୁଦେବ। ବାସୁଦେବ ବାବୁ, କ'ଣ ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ସିଧାସଳଖ।
ହ୍ୟାଲୋ, ମୁଁ ପଚାରିବାକୁ ଚାହୁଁଛି ଯେ ସିଂହ ରାଶିର କ'ଣ ଦେଖିପାରିବେ ନା ଦେଖିପାରିବେ ନାହିଁ?
କେଉଁ ରାଶି?
କୋଉ ରାଶି ଆପଣଙ୍କର?
ସିଂହ ରାଶି।
ସିଂହ।
ହଁ, ସିଂହ ରାଶି ପାଇଁ ଏହା ଶୁଭପ୍ରଦ, ଆପଣ ଦେଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି ଆପଣଙ୍କୁ ଯେ ଆପଣ ହଳଦୀ ପାଣି ମାଧ୍ୟମରେ ନଚେତ୍ ଆଖିରେ କୌଣସି ପ୍ରକାର ଚଷମା ମାଧ୍ୟମରେ ବା ଟେଲିସ୍କୋପ୍ ମାଧ୍ୟମରେ ବା ଟିଭି ମାଧ୍ୟମରେ ଏ ପରାଗକୁ ଦେଖନ୍ତୁ। ଖାଲି ଆଖିରେ ଏଇ ପରାଗକୁ ଦେଖନ୍ତୁ ନାହିଁ, କିନ୍ତୁ ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଇଏ ଆପଣ ନିଶ୍ଚିତ ଭାବରେ ପ୍ରଶ୍ନ ଉତ୍ତର ପାଇଯାଇଥିବେ। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି ଦେବଶଙ୍କର। ଆଜ୍ଞା, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ବିଛା ରାଶି ପାଇଁ କ'ଣ ଶୁଭ ଅଶୁଭ ଅଛି?
ବିଛା ରାଶି ପାଇଁ ଏହା ଶୁଭପ୍ରଦ ନୁହେଁ। ତେଣୁ ଆପଣ ଏହି ସମୟରେ ଆପଣ ମା ବଗଳାମୁଖୀଙ୍କର ଧ୍ୟାନ କରନ୍ତୁ। ଗ୍ରହଣ ସମୟରେ, ପରାଗ ସମୟରେ ଯେଉଁ ସମୟ ଅଛି ଆପଣଙ୍କର 10:38ରୁ 2ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ, ସେହି ସମୟରେ ଆପଣ ଲୁଣ ପାଣିରେ ଗୋଟିଏ ସ୍ଥାନକୁ ପୋଛି ସେଇ ଜାଗାରେ ବସି ଲାଲ ଆସନରେ ମା ବଗଳାମୁଖୀଙ୍କର ଧ୍ୟାନ କରନ୍ତୁ। ଓଁ ମା ବଗଳାମୁଖୀ ଦେବ୍ୟେ ନମଃ ମନ୍ତ୍ରକୁ ଜପ କରନ୍ତୁ ଏବଂ ପରାଗ ସମୟରେ ଆପଣ ଶୁଦ୍ଧପୁତ ଭାବରେ ଗାଧୋଇ ପାଧୋଇ ସାରି ଠାକୁରଙ୍କ ଘରକୁ ଯାଇ ହନୁମାନ ଚାଳିଶା ପାଠ କରନ୍ତୁ। ପରାଗର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଶା କରିବା ଉତ୍ତର ପାଇଯାଇଥିବେ ଏବଂ ସମୟ ହେଇଛି ଆଉ ଗୋଟେ ଛୋଟ ବିରତି ନେବାର। ବିରତି ସେପଟେ ପୁଣି ଦୁଇ ଦୁଇ ଜଣ ଅତିଥି ମଧ୍ୟ ଅଛନ୍ତି ଏବଂ ଆଲୋଚନା ଅଧିକ କରିବା।